ଜୟ ଶ୍ରୀରାମ। ମୋ ନାଁ ଲକ୍ଷ୍ମୀକାନ୍ତ ମିଶ୍ର, ବିଶ୍ୱ କାର୍ଯ୍ୟ ସଭାପତି। ଆଜି ଭାରତ ରତ୍ନ ଡକ୍ଟର ଜି ଆମ୍ବେଦକରଙ୍କର ଜନ୍ମଦିନ, ଯାହାକି ଆମ ଭାରତ ପାଇଁ ଗୋଟେ ଗର୍ବ ଗୌରବ। କାହିଁକି ସେ ନିଜକୁ ମାନେ କଥାରେ ଅଛି, ଜନ୍ମଟା ଆମର ହାତରେ ନଥାଏ, କିନ୍ତୁ କର୍ମ ଆମ ହାତରେ ଥାଏ। ସେ କର୍ମ ମାଧ୍ୟମରେ ଆଜି ଭାରତରେ ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଏ ବ୍ୟକ୍ତିତ୍ୱ ପାଇଁ ଆମେ ଗର୍ବ। କାହିଁକି ସେ ଦେଶ ପାଇଁ, ଜାତି ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରି ଆଉ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ସନାତନ ଧର୍ମରେ କୌଣସି ଜାତି ଭେଦ କିଛି ନାହିଁ। ଆପଣ ପୁରାଣ ଶାସ୍ତ୍ର ପଢ଼ିବେ କି ଗୀତା ପଢ଼ିବେ, ଆପଣ ଜାଣିବେ, ଯେତେବେଳେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ସେହି ସମୟରେ ସେ କେଉଟ ସହିତ ବନ୍ଧୁ ହେଇଥିଲେ, ଶବର ଅଇଁଠା ଖାଇଥିଲେ, ଶବର ଗୋଡ଼ ଧୋଇଥିଲେ। ସେଭଳି ଭଗବାନଙ୍କ ପାଖରେ ମଧ୍ୟ ଜାତି ଭେଦ କିଛି ନଥିଲା। ଯେତେବେଳେ ବିଦ୍ରୋହୀମାନେ ଆମ ଭାରତରେ ପଶିଲେ, ମୋଗଲମାନେ ଯେତେବେଳେ ଶାସନ କଲେ, ସେହି ସମୟରେ ଆମ ଭିତରେ ବିଭାଜନ କରି ଆମକୁ ଅଲଗା କରିବା ପାଇଁ ଗୋଟେ ବିଷ ମଞ୍ଜି ବୁଣିଲେ। ଦେଶ ପାଇଁ, ଧର୍ମ ପାଇଁ, ଜାତି ପାଇଁ କାମ କରିବୁ, ଏଥିରେ ଆମେ ତିଲେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଆଗକୁ ବିରୋଧ କରୁଛନ୍ତି, ଯେଉଁମାନେ ଆଜି ମୁଖା ପିନ୍ଧିକି ଦଳକୁ ବା ଜାତିକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆମେ ବଡ଼ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ବିରୁଦ୍ଧରେ ଆମେ ସବୁବେଳେ ଦାବି କରିବୁ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।